ମୋର ଏବେ ଯାକେ କଥା ହେଇନି ସିଧା ସିଧା ଭାବରେ, କି ତାଙ୍କର ବ୍ୟକ୍ତିଗତ ମତ, ତେଣୁ ମୁଁ ତା ଉପରେ କୌଣସି ଟିପ୍ପଣୀ ଦେବା ଠିକ୍ ହେବ ନାହିଁ।
ନାଇଁ, ଦଳର କ୍ଷତି ହେବନି କଂଗ୍ରେସରେ ଗଲା ପରେ?
ଏବେ ଯାକେ ଆମେ ଠିକ୍ ଭାବେ ଜାଣିନୁ ନବବାବୁ କ'ଣ କହିଛନ୍ତି ବା ନବବାବୁଙ୍କ ସାଙ୍ଗରେ ଆମର ଆଲୋଚନା ମଧ୍ୟ ହେଇନାହିଁ। ତେଣୁ ଯିବାର ପ୍ରଶ୍ନ କେଉଁଠି ଉଠୁଛି ଆଉ କ୍ଷତିର ପ୍ରଶ୍ନ କେଉଁଠି ଉଠୁଛି?
ଆପଣ ବି ସେଇ ଧାଡ଼ିରେ ଅଛନ୍ତି, ଯିବା ଧାଡ଼ିରେ।
ଦେଖନ୍ତୁ, ମୁଁ ପ୍ରଥମରୁ କହିଛି ମୁଁ ମୋ ଜାଗାରେ ଠିକ୍ ଅଛି। ମୋ ନିର୍ବାଚନ ମଣ୍ଡଳୀ ଭିତରେ ମୁଁ ମୋ ଜାଗାରେ ଠିକ୍ ଅଛି, ମୁଁ ଲୋକଙ୍କ ସାଙ୍ଗରେ ଅଛି।
ମାନେ 2019ରେ ଆପଣ କଂଗ୍ରେସରୁ ଲଢ଼ିବେ?
ଲୋକ ଯଦି ଚାହିଁବେ ସାର୍ ପରିବର୍ତ୍ତନ?
ଦେଖନ୍ତୁ, କେଉଁ ଦଳର ସବୁ ହାଇକମାଣ୍ଡଙ୍କର ଉପରେ ନିଷ୍ପତ୍ତି ଉପରେ ସବୁ ନିର୍ଭର କରୁଛି। ତେଣୁ ଦଳର ହାଇକମାଣ୍ଡ କ'ଣ ନିଷ୍ପତ୍ତି କରୁଛନ୍ତି ସେ ତାଙ୍କ ଉପରେ ନିର୍ଭର କରୁଛି।
ଆପଣ 2019ରେ କଂଗ୍ରେସ ଦଳ ପକ୍ଷରୁ ଲଢ଼ିବେ?
ଦେଖନ୍ତୁ, ମୁଁ ଲଢ଼ିବା ନ ଲଢ଼ିବାରେ କଥା ନାହିଁ, ଦଳର ହାଇକମାଣ୍ଡ କ'ଣ ଚାହୁଁଛନ୍ତି ସେଇଟା ହେଉଛି କଥା। ତେଣୁ ଯଦି ସେମାନେ ଚାହିଁବେ ମୁଁ ଲଢ଼ିବି।
ବିଜେଡି ଯଦି ଚାହିଁବ ଆପଣ ବିଜେଡ଼ିରେ ବି ଲଢ଼ିବେ?
ଦେଖନ୍ତୁ, ଦଳର ହାଇକମାଣ୍ଡ ପାର୍ଟି, ମୁଁ ନିଜେ ତ ଛିଡ଼ା ହେଇପାରିବି ନାହିଁ, ମୋର ତ ଇଣ୍ଡିପେଣ୍ଡେଣ୍ଟ ଠିଆ ହେବାର ନାହିଁ। ତେଣୁ ଦଳ ହାଇକମାଣ୍ଡ ଯାହା ଚିନ୍ତା କରିବେ ତା ଉପରେ।
ଦଳ ମାନେ ସାର୍ କଂଗ୍ରେସ ଦଳ ହାଇକମାଣ୍ଡ ତ?
ନବ ଦାସ କୋଉଠି ବୋଧେ ହୃଦବୋଧ କଲେ, ହାଇକମାଣ୍ଡ ଚାହୁଁନାହାନ୍ତି, ସେଥିପାଇଁ ଦଳ ଛାଡ଼ିଦେବେ।
ନବ ଦାସଙ୍କ ବାବଦରେ ମୁଁ କହିବି ଯେ ମୁଁ ବ୍ୟକ୍ତିଗତ ଭାବରେ ନବ ଦାସଙ୍କ ସାଙ୍ଗରେ ଏବେ ଯାକେ ଆଲୋଚନା କରିନାହିଁ, ତେଣୁ ମୁଁ ସେ ଉପରେ ଟିପ୍ପଣୀ ଦେଇପାରିବି ନାହିଁ।
କନକ ବୁମ୍ ଡାଉନ୍।
କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ବିଜେଡ଼ି ତ ବହୁତ ଭଲ ଅଛି ପୋଜିସନରେ ରାଜ୍ୟରେ।
ଏକଥା ତ ସମସ୍ତେ ସ୍ୱୀକାର କରୁଛନ୍ତି, ମୁଁ ମଧ୍ୟ କହିଛି ଶାସକ ଦଳ ବହୁତ ଭଲ ସ୍ଥିତିରେ ଅଛି।
ତ ସେ ଭଲ ଚାନ୍ସଟା ଆପଣ ହାତଛଡ଼ା କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ, 20 ବର୍ଷ ଧରି ବିଜେଡ଼ି ଦଳ ଭଲ ସ୍ଥିତିରେ ଅଛି, ଆଜି ମଧ୍ୟ ଭଲ ସ୍ଥିତିରେ ଅଛି ଏବଂ ଆମେ ଆମ ଜାଗାରେ ଅଛୁ। ମୁଁ ତାଠୁ ଅଧିକା କିଛି କହିବି
19 ନିର୍ବାଚନ ପ୍ରକାଶ ଵେହେରା କଂଗ୍ରେସରୁ ଲଢ଼ିବେ ତ?
ମୁଁ କହିଲି ଦଳର ହାଇକମାଣ୍ଡ ଯଦି ଚାହିଁବେ ହେବ।
ଘୋଷଣା ପିସି ସଭାପତି କହିଛନ୍ତି, ଯେଉଁମାନେ ବିଧାୟକ ଅଛନ୍ତି ସେମାନଙ୍କୁ ଟିକେଟ୍ ମିଳିବ, କହିସାରିଛନ୍ତି ବହୁତ।
ଠିକ୍ ଅଛି, ଦଳର ହାଇକମାଣ୍ଡ ଚାହିଁଲେ ମୁଁ ଲଢ଼ିବି।
କଂଗ୍ରେସରୁ ଲଢ଼ିବେ?